ପରୀ ହତ୍ୟା ମାମଲାରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ସସ୍ପେଣ୍ଡ ହେଲେ ନୟାଗଡ଼ ସଦର ଥାନା ଆଇଆଇସି ରୀନାରାଣୀ ସାହୁ। ପରୀର ମାଙ୍କୁ ଆଇଆଇସି ରୀନାରାଣୀ ସାହୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ସେହିପରି ପରୀ ହତ୍ୟା ଘଟଣାରେ ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀ ବଦଳି କରାଯାଇଛି। ତାଙ୍କୁ କନ୍ଧମାଳକୁ ପଠାଯାଇଛି। ସେପଟେ ନିରଞ୍ଜନଙ୍କ ସ୍ଥାନରେ ନୂଆ ଡିଏସ୍ପି ଭାବରେ ଶୁଭେନ୍ଦୁ କୁମାର ସିହ୍ନାଙ୍କୁ ନିଯୁକ୍ତି ଦିଆଯାଇଛି। ପରୀ ହତ୍ୟା ମାମଲାର ଏସ୍ଆଇଟି ତଦନ୍ତ ଚାଲିଥିବା ବେଳେ ପରିବାର ଲୋକମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଏଥିସହିତ ମାମଲାର ସିବିଆଇ ତଦନ୍ତ ଦାବି କରି ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏପରିକି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ବିଜେପି। ସେପଟେ ଘଟଣାରେ ନୟାଗଡ଼ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ ପରୀର ପରିବାର ଲୋକେ। ହତ୍ୟା ଘଟଣାକୁ ଚପାଇ ଦେବା ସହିତ ପୋଲିସ ଠିକ୍ ଢଙ୍ଗରେ ତଦନ୍ତ କରୁନଥିବା ପରିବାର ଲୋକମାନେ ଅଭିଯୋଗ କରିଥିଲେ। ଜାଲିଆତି ଓ ଠକେଇ ମାମଲାରେ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଆଜିଠାରୁ 5 ଦିନ ପାଇଁ ଆକାଶକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଆକାଉଣ୍ଟରେ ବେଆଇନ ଅର୍ଥ ନେଣଦେଣ ସହିତ ଜାଲ ଚାକିରି ଏବଂ ନିଯୁକ୍ତି ମାମଲାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀର ଏମ୍ଡି ଭାବରେ ପରିଚୟ ଦେଇ ଆକାଶ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଏଥିସହିତ ଅନେକ ଲୋକଙ୍କୁ ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ମଧ୍ୟ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାତ୍ରା କରିବା ବାବଦରେ ସ୍କାଇକିଂ ସଂସ୍ଥାକୁ ଆକାଶ 60 ଲକ୍ଷରୁ ଅଧିକ ଟଙ୍କା ଦେବାର ଅଛି। ଆଦିବାସୀ ଓ ଦଳିତଙ୍କ ଜମି ହାତେଇବାକୁ ସୋରଡ଼ା ଏବଂ ଗୋପାଳପୁର ବିଧାୟକ ବିପୁଳ ଅର୍ଥ କାରବାର କରିଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ତହସିଲର ଅମୃତୁଲୁ ରାଜସ୍ୱ ସର୍କଲର ଲବଣୀସର ମୌଜାରେ 200 ଏକରରୁ ଅଧିକ ଚାଷ ଜମି ଏବଂ ସିଲିଂ ବହିର୍ଭୂତ ଜମିକୁ ହାତେଇବା ପାଇଁ ଅର୍ଥ କାରବାର ହୋଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ଦାବି କରି ସମ୍ପୃକ୍ତ ଜମିରେ ଚାଷ କରୁଥିବା ଆଦିବାସୀ ଏବଂ ଦଳିତମାନେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥିସହିତ ବ୍ରହ୍ମପୁର ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି।
ଜଙ୍ଗଲ ଜମିକୁ କବ୍ଜା କରିବା, ଆଦିବାସୀ ଦଳିତ ଲୋକଙ୍କୁ ଭୟଭୀତ କରିବା, ସ୍ଥାନୀୟ ପୋଲିସ ସହାୟତାରେ ଲୋକଙ୍କୁ ଡରାଇବା, ଗୁଣ୍ଡାମାନଙ୍କୁ ଲଗାଇବା, ଏ ଯେଉଁ ବେଆଇନ କାର୍ଯ୍ୟକଳାପ ସୋରଡ଼ା ବିଧାୟକ ଚଲେଇଛନ୍ତି, ତାଙ୍କ ସହିତ ପ୍ରଚ୍ଛନ୍ନ ହାତ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କର ବି। ତେଣୁ ବହୁତ ଅଭିଯୋଗ ବି ଆସୁଛି ବା ଶୁଣାଯାଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ବି ଅର୍ଥ ସେଥିରେ ଲାଗିଛି। ତେଣୁ ଏ ଘଟଣାର ଏସ୍ଆଇଟି ଯେହେତୁ ଏନକ୍ୱାରି କରୁଛି, ଆମେ ଦାବି କରୁଛୁ ସୋରଡ଼ା ବିଧାୟକଙ୍କୁ ତୁରନ୍ତ ଏନକ୍ୱାରି ପରିସରଭୁକ୍ତ କରାଯାଉ ଏବଂ ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ପର୍ଦ୍ଦାଫାଶ କରାଯାଉ।
ତାଙ୍କର ଏଇ ଯେଉଁ ଲୋକମାନଙ୍କର 50 ଏକରରୁ ଉର୍ଦ୍ଧ୍ୱ ଜମିକୁ ସେମାନେ ବିଧାୟକ, ତାଙ୍କ ପତ୍ନୀ ଏବଂ ତାଙ୍କ ସମର୍ଥକ ତାଙ୍କର ନିଜ ନାଁରେ ସେଗୁଡ଼ା ସବୁ କରିଛନ୍ତି ବୋଲି। ଠିକ୍ ଅଛି, ଆମେ ଦେଖିବୁ, ସେଇ ଏଙ୍ଗେଲ ଦେଖିବୁ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।